ଗଞ୍ଜାମରେ ଆଜିଠୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। କୋଭିଡ କଟକଣା ପାଇଁ ପ୍ରଥମ ଥର ମୋ ନିବେଦନ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ ଲୋକେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଜ ନିଜ ପଞ୍ଚାୟତରୁ ଯୋଡ଼ି ହେବେ। ଆଜି ପରୀକ୍ଷାମୂଳକ ଭାବରେ ରଙ୍ଗେଇଲୁଣ୍ଡା ବ୍ଲକର 6ଟି ପଞ୍ଚାୟତରେ ଏହି ବ୍ୟବସ୍ଥା କରାଯାଇଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ପ୍ରକାଶ, ଆଜି ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। କେତେ ଲୋକ ଯୋଡ଼ି ହୋଇଥିଲେ ଏହି ଅଭିଯୋଗ ଶୁଣାଣିରେ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, କହି ରଖିବି ଯେ କୋଭିଡ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଅନେକ ଗୁଡ଼ିଏ ଗଠନମୂଳକ ପଦକ୍ଷେପ ନିଆଯାଇଛି, ଯାହାକି କୋଭିଡକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଛି। ତେବେ ଏହି ଭୟାବହତା ଭିତରେ ଲୋକଙ୍କର ଯେଉଁ ରହିଥିଲା ଅଭିଯୋଗ ଶୁଣାଣି ଜିଲ୍ଲାପାଳଙ୍କ ନିକଟରେ, ତାହା ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଏକ ଭିନ୍ନ ଢଙ୍ଗରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛନ୍ତି ଏହି ଅଭିଯୋଗ ଶୁଣାଣି। ବିଶେଷ କରି ଲୋକଙ୍କର ଗୁହାରି ଶୁଣିବା ପାଇଁ ଗୋଟେ କୋଭିଡ ସମୟରେ କେମିତି ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କ ଠାରୁ କେମିତି ଗୁହାରି ଶୁଣି ପାରିବେ, ସେ ଦିଗରେ ପରୀକ୍ଷାମୂଳକ ଭାବେ ପ୍ରଥମେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚାରୋଟି ପଞ୍ଚାୟତ, ଯେମିତିକି କେଲୁଆପଲ୍ଲୀ, ରଙ୍ଗୀପୁର, ନାରାୟଣପୁର ଓ ଗୋଳନ୍ଥରା, ଏଇ ଚାରୋଟି ପଞ୍ଚାୟତର 85 ଜଣ ଲୋକଙ୍କର ଅଭିଯୋଗ ବର୍ତ୍ତମାନ ଶୁଣାଣି ଚାଲିଛି। ସେମାନେ ସେସବୁ ପଞ୍ଚାୟତ କାର୍ଯ୍ୟାଳୟରେ ରହୁଛନ୍ତି। ଭିସି ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ ସେମାନେ ଯୋଡ଼ି ହେଉଛନ୍ତି। ଜିଲ୍ଲାପାଳ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ସେଇ ଭିସି ମାଧ୍ୟମରେ କିଏ ତାଙ୍କର ରେସନ କାର୍ଡ ସମ୍ପର୍କିତ ଗୁହାରି ଜଣାଉଛନ୍ତି, ତ କିଏ ଆବାସ ଯୋଜନା ସମ୍ପର୍କିତ ଗୁହାରି ଜଣାଉଛନ୍ତି, ତ କିଏ ସର୍ବସାଧାରଣ ଲୋକଙ୍କର ସ୍ୱାର୍ଥ ଯୋଡ଼ି ହେଲା ପରି ଗୁହାରି ଜଣାଉଛନ୍ତି। ଆଉ ଜିଲ୍ଲାପାଳ ମଧ୍ୟ ସେସବୁ ଶୁଣିବା ପରେ ଯାହା ସବୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଏହା ସହିତ ଆଉ ଗୋଟେ କଥା ହେଲା ଯେ 9437563800 ନାମକ ଗୋଟେ ହ୍ୱାଟ୍ସଆପ୍ ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି, ଯାହାଫଳରେ କି ଲୋକମାନେ ଭିସି ମାଧ୍ୟମରେ ଯୋଡ଼ି ହୋଇ ନ ପାରିଲେ ମଧ୍ୟ ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ତାଙ୍କର ଗ୍ରିଭେନ୍ସ ଯାହା ଥିବ ଲିଖିତ ଆକାରରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ପଠାଇ ପାରିବେ। ଆମେ ବର୍ତ୍ତମାନ ସେ ଭିତର ପରିସରକୁ ଟିକେ ଯିବା, ଭିତର ଦୃଶ୍ୟ ବର୍ତ୍ତମାନ କ'ଣ ଅଛି। ଆମେ ଦେଖୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ବର୍ତ୍ତମାନ ଚାଲିଥିଲା। ନିଶ୍ଚିତ ରୂପେ ଆମେ କହିପାରିବା ଯେ ସଫଳତାର ସହିତ ବର୍ତ୍ତମାନ ତା ଚାଲିଥିଲା। ବର୍ତ୍ତମାନ ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି। ମୋବାଇଲ ମାଧ୍ୟମରେ ସେ ପୁଣି ଥରେ ଯୋଡ଼ି ହେଉଛନ୍ତି। ଯେଉଁ ଯେମିତି କହିଲି, ଯେଉଁ ଚାରିଟା ପଞ୍ଚାୟତ କଥା କହିଲି ରଙ୍ଗେଇଲୁଣ୍ଡା ବ୍ଲକର, ଯାହା ସୂଚନା ଅଛି, ପୂର୍ବରୁ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ଯଦି ଏହା ପରୀକ୍ଷାମୂଳକ ଭାବେ ଯଦି ସଫଳ ହୁଏ, ତାହେଲେ ନିଶ୍ଚିତ ରୂପେ ଆଗାମୀ ସୋମବାର ଠାରୁ ପୁଣି ଥରେ ପୁରା ଜିଲ୍ଲା ସ୍ତରୀୟ କରାହେବ। ଇଏ ପ୍ରଥମ ସୋମବାର ଇଏ ଯେଉଁ ଆରମ୍ଭ ହୋଇଛି, ଆଜି ଯେଉଁ ଆରମ୍ଭ ହୋଇଛି, ପରବର୍ତ୍ତୀ ସମୟରେ ସେ ମଧ୍ୟ ଏପରି ମଧ୍ୟ ସୂଚନା ଦେଇଛନ୍ତି ଯେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ଯେଉଁଗୁଡ଼ାକ ଅଛି, ସେମାନେ ପ୍ରତି ଶନିବାର ଦିନ କରିବେ। ଆଉ ଜିଲ୍ଲାପାଳଙ୍କର ଯେମିତି ପୂର୍ବରୁ ଯେମିତି ସୋମବାର ହେଉଥିଲା, ଭିସି ମାଧ୍ୟମରେ ସେ ଯୋଡ଼ି ହେବେ ଆଉ ଲୋକଙ୍କର ଗୁହାରି ମଧ୍ୟ ଶୁଣିବେ। ଲୋକଙ୍କ ଯାହା ସବୁ ଗୁହାରି ରହୁଛି, ତାକୁ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ତାର କେମିତି ସମାଧାନ କରାଯାଇପାରିବ, ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେବେ। ବର୍ତ୍ତମାନ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଭିସି ମାଧ୍ୟମରେ ସେ ଶୁଣୁଛନ୍ତି। ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଅନୁରୋଧ କରିବି ଯେ ସେ ଯେଉଁ ଯୋଡ଼ି ହେଉଛନ୍ତି ଭିସି ମାଧ୍ୟମରେ, ଅର୍ଥାତ୍ ବାହାର ପଞ୍ଚାୟତରୁ, ଯେମିତି କହୁଥିଲି ରଙ୍ଗେଇଲୁଣ୍ଡା ବ୍ଲକର ଯେଉଁ ଚାରୋଟି ପଞ୍ଚାୟତ କଥା କହୁଥିଲି, ଗୋଳନ୍ଥରା କଥା ମୁଁ କହୁଥିଲି, ରଙ୍ଗୀପୁର କଥା କହୁଥିଲି, ଏହା ସହିତ ନାରାୟଣପୁର, କେଲୁଆପଲ୍ଲୀ, ଏଇ ଚାରୋଟି ପଞ୍ଚାୟତରୁ ଲୋକମାନେ ଯୋଡ଼ି ହେଉଛନ୍ତି। ପ୍ରବୀଣ।
ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜାରି ରହିଛି। ଭିସି ମାଧ୍ୟମରେ ଅନେକ ଲୋକ ଏହି ଅଭିଯୋଗ ଶୁଣାଣି ଯେଉଁ ପ୍ରକ୍ରିୟା ରହିଛି ସେଠି ଯୋଡ଼ି ହୋଇଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।